ଟାଟା ସଫାରି 20,000 ଡାଉନ ପେମେଣ୍ଟ ବି ଆଣିକି ଆପଣମାନେ ଚାହିଁଲେ ଇକୋ ଫ୍ୟୁଜନ 2 ବର୍ଷର ଗାଡି ଟୋଟାଲି ପୁରା ମାନେ 50% ଡିସକାଉଣ୍ଟ। 70-80 ହଜାର ଟଙ୍କା ଦେବେ, ଆଉ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିବେ। ଆରାମସେ ଆପଣମାନେ ଗୋଟେ XUV 300 ଘରକୁ ନେବେ। 50,000 ଟଙ୍କାରେ ବି ଆପଣମାନେ 2020ର ଗୋଟେ ଉଚ୍ଚା ମଡେଲ, ଟପ୍ ମଡେଲ ଗାଡି ପାଇବେ। 2 ଲକ୍ଷ ଆଣିବେ, ଚାହିଁଲେ ସଫାରି ନେଇକି ଯିବେ, ଚାହିଁଲେ ଇନୋଭା ନେବେ, ଯୋଉଟା ପସନ୍ଦ କରିବେ ସେଇଟା ପାଇବେ। 50-60 ହଜାର ଟଙ୍କା ଦେବେ, ୱାଗନର ଗାଡି ଆପଣମାନେ ଆରାମସେ ଘରକୁ ନେଇକି ଖୁସି ଖୁସିରେ ଘରକୁ ଯିବେ।
10 ମିନିଟରେ ଓନରସିପ କରିକି କ୍ୟାଶ ନେଲେ।
ଆଜିକା ପ୍ରାଇସିଂ ମାନେ ପୁରା ଛପର ଫାଡ ପ୍ରାଇସିଂ ରହିଛି। ମାନେ ଯୋଉ ବି ଗାଡି ଦେଖିବେ, ମାନେ ପୁରା ହେଭି ହେଭି ଡିସକାଉଣ୍ଟ।
ନାଲି କଲର ତ ଆଉ ସାଦ ବୋଉ।
ସାଦ ବୋଉ ଆଉ ଆଖି ଦେଖିବେ ମାନେ ଲାଖିକି ରହିବ।
ଲାଖିକି ରହିଯିବ ଆଉ।
ଆଉ ସେଇଭଳିଆ ଗାଡି। ଆଉ ଭାଇ, ଟିକେ ଦେଖନ୍ତୁ, ଡିସପ୍ଲେ ଖାଲି ତାର ଦେଖନ୍ତୁ। ଆଉ ତାର ମାନେ ଯୋଉ ସିଟ୍ ଠୁ ନେଇକି ଟୋଟାଲି ମାନେ ଭାଇ ଫୁଲି ମୋଡିଫାଇଡ ହେଇକି ରହିଛି। 50-60 ହଜାର ଟଙ୍କା ଦେବେ, ଆରାମସେ ଗୋଟେ ମାନେ ଫର୍ଡ ଫିଗୋ ଆସ୍ପାୟାର ନେବେ। ଖାଲି 50% ରୁ ବି କମ ପ୍ରାଇସ ରେ, ମାତ୍ର 2-3 ବର୍ଷ ଭିତରେ ନାଇଁ। 7 ଲକ୍ଷ 80ରେ ହୋଣ୍ଡା ସିଟି, 2 ଲକ୍ଷ ଟଙ୍କା ଆସେସରିଜ ଫ୍ରିରେ ଦବା। ମାଇଲେଜ ଦରକାର, କମ୍ଫର୍ଟ ଦରକାର, ପ୍ରାଇସ୍ ପକେଟକୁ ସୁହାଇବା ଦରକାର, i20 ଭାଇ ନେଇକି ଯିବା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ଇକୋ ଫ୍ୟୁଜନ ରେ। ଆଉ ଇକୋ ଫ୍ୟୁଜନ ରେ ଆଜି ଆପଣମାନେ ଦେଖିବେ ମାନେ ବଜେଟ ଫ୍ରେଣ୍ଡଲି କାର ଦେଖିବେ, ମାନେ ଯୋଉ ଯୋଉ ଗାଡି ଆପଣମାନଙ୍କ ଡିମାଣ୍ଡ ହଉଛି, ସବୁ ସେଇ ଭେରାଇଟିର ଗାଡି ଆପଣମାନେ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବେ, ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଜୟ ଜଗନ୍ନାଥ। ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା ରଜଟା ତ ମାନେ ମାସ ଚାଲିଛି। ରଜ ସିନା ସରିଲା, କିନ୍ତୁ ଆମେ କଣ ଅଫର ସାରିଦବା?
ହଁ, ରଜ। ରଜରେ ଅଫର କଣ? ଅଫର ଯାହା ଦେବି ଲୋକଙ୍କ ପଇସାରେ। ଆମେ ଯଦି ଡିସକାଉଣ୍ଟ ଗାଡି ବୋଲେ ଲୋକ ପଇସା ଦେଲେ କାମ କରିବେ। ମୋବାଇଲ ଫୋବାଇଲ ଇଏ ଦେଲେ ଘରେ କିଏ ସମସ୍ତଙ୍କର ଗୋଟାଏ ଦିଟା ତିନିଟା ମୋବାଇଲ।
ମୋବାଇଲ।
ମୋବାଇଲ ନେଇକି କଣ କରିବେ ଅଯଥା? ଯଦି ଆମେ କ୍ୟାଶ ଡିସକାଉଣ୍ଟ ଦେଇଦେବା, ଲୋକଙ୍କର ଫାଇଦା ହବ। ପଇସା ରହିଲେ ସବୁ କାମ ଆସିବ।
କାମରେ ଆସିବ, ନାଇଁ କି?
ପଇସା ଦେଲେ ହୋଟେଲରେ ଖାଇପାରିବେ, ପଇସା ଦେଲେ ତେଲ ପକେଇ ପାରିବେ, ପଇସା ଦେଲେ ବୁଲି ପାରିବେ। ପଇସା ନଥିବ ସବୁ ରହିବ।
ସବୁ ରହିବ, ନାଇଁ କି? ତ ସେଥିପାଇଁ ଆମେ ସବୁଠୁ ବଡ ଡିସକାଉଣ୍ଟ କ୍ୟାଶ ଡିସକାଉଣ୍ଟ ରେ ଦବା।
Cash।
ମାନେ ମାର୍କେଟ ଠୁ କମ ପଇସାରେ ଆମେ ଗାଡି ଦବା ତ? ଠିକ।
ହଁ, ପୁରା କମ।
ହେଲେ ଭାଇ, ଆପଣଙ୍କ ପାଖକୁ ଆସିବାକୁ ହେଲେ ଭାଇ ମାନେ ତ ଜାଣି ସାରିଛନ୍ତି, ଫିର ବି ଟିକେ କହିଦେବା କେମିତି କଣ ଆସି ପହଞ୍ଚିବେ।
ଆପଣ ଯଦି କଟକ ଆଡୁ ଆସିବେ, ହାଇଟେକ୍ ଛକରୁ 200 ମିଟର ଆସିଲେ ଡାହାଣ ପଟେ ପଡିବ। ଆଉ ଯଦି ପୁରୀ ଆଡୁ ଆପଣ ଆସିବେ, ମାହାଣ୍ଡିଶାଳ ପଡିବ। ମାହାଣ୍ଡିଶାଳରୁ ତିନିଟା ଖଣ୍ଡେ ପ୍ଲଟ ଛାଡିକି ଆମର ପଡିବ।
ଆଜ୍ଞା, ମାନେ ପୁରା ମାନେ ଇଜି ଲୋକେସନ ଅଛି।
ଇଜି ଲୋକେସନ।
ଭାଇ, କିଛି ଅସୁବିଧା ହବାର ନାହିଁ। ଆପଣ ମାନେ ଦେଖିପାରୁଥିବେ, ମାନେ ଟୋଟାଲ ପୁରା ମା ହାଣ୍ଡିଶାଳ ସାଇଡ ରେ ହିଁ ପୁରୀ ବାଇପାସ ରୋଡ ରେ ଆଭେଲେବଲ ଅଛି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
କରିପାରିବେ, କିଛି
ତ ପ୍ରଥମେ ଆଜି ଭାଇ ବଡ ଯିବା ଟିକେ।
ବଡ ଛୋଟ ସବୁ ଅଛି। ମିଶିକି ଆଉ।
ସବୁ ମିଶାମିଶି କରି ଦେଖିବା। ତ ପ୍ରଥମେ ଆମ ପାଖରେ ଅଛି ଟାଟାର ସଫାରି। ଆଉ ଗାଡି ଯେମିତି ଭାଇ, ତାର ନମ୍ବର ସେମିତି, ତାପରେ ତାର ସହିତ ରେଜିଷ୍ଟ୍ରେସନ ମଧ୍ୟ ପଟିଆ ରେଜିଷ୍ଟ୍ରେସନ ପାଇବେ, 0030 ନମ୍ବର ସହିତ। କେବେ ଅଛି ଭାଇ ଏଇଟା?
ଏଇଟା ଭାଇ 22 ଡିସେମ୍ବର।
22 ଡିସେମ୍ବର, ଅଲମୋଷ୍ଟ 23 କହିଲେ ଚଳେ।
କହିଲେ ଚଳିବ।
ହେଲେ ଡିଜେଲ ତ ଅଛି?
ଡିଜେଲ ଅଛି।
ରନିଂ ଭାଇ କେମିତି କଣ ହେଇଛି?
ଏଇଟା ରନିଂ ହେଇଛି 70-72 ହଜାର।
70-72 ହଜାର। ହେଲେ ଫାଷ୍ଟ ଓନର ତ ଅଛି?
ଫାଷ୍ଟ ଓନର ଅଛି।
ମେକାନିକାଲ ପୁରା ରାଇଟ୍ ତ?
ପୁରା କମ୍ପାନୀ ଚେକଅପ୍ କରିକି ନେବେ।
କିଛି ଅସୁବିଧା ନାହିଁ। ମାନେ ଗାଡି ପୁରା ଆପଣ ଅପଡେଟ ଦେଖିବାକୁ ପାଇବେ। ଆଉ ଯଦି କହିବା ପୁରା ଟପ୍ ଭେରିଏଣ୍ଟ ଅଛି।
ହଁ, ପୁରା ZX plus dark edition.
Dark edition ରହିଛି ଆମ ପାଖରେ ଭାଇ। ଯେହେତୁ ସଫାରି ଟପ୍ ମଡେଲ, ଆପଣ ମାନେ ସବୁ ଫିଚର ସେଥିରେ ଇନବିଲ୍ଡ ପାଇଯିବେ। ଭାଇ, ଡାଉନ ପେମେଣ୍ଟ ମାନେ ପ୍ରାଇସିଂ କେମିତି କଣ ଦବା?
ପ୍ରାଇସିଂ ଅଛି 14.50।
ନୂଆଟା କେତେ ଆସୁଛି?
ନୂଆଟା ଅଛି 32-33 ଲକ୍ଷ ଟଙ୍କା।
32-33 ଲକ୍ଷ। ମାନେ 32 ଲକ୍ଷର ଗାଡି ଆମେ ଦବା 22.50। ତା ବାଦେ ପୁଣି
14.50।
14.50, ମାନେ ଟୋଟାଲି 50% ରୁ ବି ଆହୁରି କମ ପ୍ରାଇସ ରେ।
କମ।
ଭାଇ, ମାନେ ଟୋଟାଲି 50% ରୁ ବି କମ ପ୍ରାଇସ ରେ, ମାତ୍ର 2-3 ବର୍ଷ ଭିତରେ, ନାଇଁ କି?
ହଁ।
ମାନେ 3 ବର୍ଷ ଭିତରେ ଭାଇ 50% ଡିସକାଉଣ୍ଟ ରେ ନେଇକି ଯିବେ ଟାଟା ସଫାରି ଟପ୍ ମଡେଲ, ସନରୁଫ ମଡେଲ ଗାଡି। ଡାଉନ ପେମେଣ୍ଟ ଭାଇ କେତେ ଦବା?
2 ଲକ୍ଷ ଟଙ୍କା ଦିଅନ୍ତୁ, କରିଦବା।
2 ଲକ୍ଷ ଟଙ୍କାରେ?
ହଁ।
ମାନେ 2 ଲକ୍ଷ ଟଙ୍କାରେ ଟାଟା ସଫାରି।
ହଁ।
ଠିକ।
ରେଡି।
ତାପରେ ଯଦି ମାନେ ସଫାରି ଦେଖିଲେ, ତାପରେ ସେଇ ସେଗମେଣ୍ଟ ର ଗୋଟେ ଦେଖିବା। ଇନୋଭା ରହିଛି ଆମ ପାଖରେ।
ଇନୋଭା କ୍ରିଷ୍ଟା ଅଛି।
କ୍ରିଷ୍ଟା ଅଛି, ନାଇଁ କି?
ହଁ।
ହେଲେ କୋଉ ମଡେଲ ଭାଇ? 2.4 G?
2.4 G, 17ର, ବିନା ୟୁରିଆ ବାଲା।
ବିନା ୟୁରିଆ ବାଲା, ନାଇଁ କି?
ହଁ।
ହେଲେ ରନିଂ ଭାଇ କେମିତି ଅଛି ବା?
ରନିଂ ଲକ୍ଷେ 20 ଅଛି।
ଲକ୍ଷେ 20, ଜେନ୍ୟୁନ?
ଜେନ୍ୟୁନ।
ଆଉ ଯଦି କହିବା ଇଣ୍ଟେରିୟର, ଏକ୍ସଟେରିୟର?
ପୁରା ଟପ୍ କଣ୍ଡିସନ।
Original ପୁରା?
ପୁରା ଅରିଜିନାଲ, ଦେଖୁନାହାନ୍ତି।
କିଛି ଅସୁବିଧା ନାହିଁ ଭାଇ। ଆପଣ ମାନେ ଦେଖିପାରୁଥିବେ, ମାନେ ଟୋଟାଲି ତାର ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ, ଆପଣ ମାନେ ଗୋଟେ ଜବରଦସ୍ତ କଣ୍ଡିସନ ସହିତ ଦେଖିବାକୁ ପାଉଛନ୍ତି। ମାନେ ଆପଣ ମାନଙ୍କର ଇନୋଭା ଭଳିଆ ଗାଡି ଭାଇ। ଆଉ ତାପରେ ଓରିଜିନାଲ କଲର ତ ଦେଖିଲେ, ତା ସହିତ ଟାୟାର କଣ୍ଡିସନ ବି ଆପଣ ମାନେ ଦେଖନ୍ତୁ କେମିତି କଣ୍ଡିସନ ରେ ରହିଛି। ହେଲେ ଭାଇ, ଆର ପ୍ରାଇସିଂ ପାଖାପାଖି ୟାର କେତେ କଣ ପ୍ରାଇସ୍ ଦବା?
ଆର?
ହଁ।
ଆର ଦେଇଦବା 11 ଲକ୍ଷ ଟଙ୍କାରେ।
11 ଲକ୍ଷରେ?
ହଁ।
ଆଁ?
ହଁ।
ନେଗୋସିଏସନ କରିବାନି?
ବଢିଆ କରିଦବା।
ବଢିଆ କରିବା।
ହଁ।
ଗୋଟେ ଫାଇନାଲ କରିଦଉନା ନା ଆସିଲେ କରିବ?
ଆସିଲେ କରିବା।
ଆସିଲେ କରିବା। ହେଲେ ଭଲସେ କରିବା।
ହଁ, ବଢିଆ ସେ କରିବା।
ହେଲେ ଡାଉନ ପେମେଣ୍ଟ ଟା କେତେ ଦବା?
ଡାଉନ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଖଣ୍ଡେ ଦିଅ।
2 ଲକ୍ଷ ପାଖାପାଖି ଦବା, ନାଇଁ କି? ସେଇ ଭାଇ 2 ଲକ୍ଷ ଆଣିବେ, ଚାହିଁଲେ ସଫାରି ନେଇକି ଯିବେ, ଚାହିଁଲେ ଇନୋଭା ନେବେ, ଯୋଉଟା ପସନ୍ଦ କରିବେ ସେଇଟା ପାଇବେ। 60% ଡିସକାଉଣ୍ଟ ସହିତ dark edition Harrier, dark edition Safari ଦିଟା ରହିଛି। ତାପରେ ଫ୍ୟାମିଲି ୟୁଜ ଗାଡି ଦବା, ୱାଗନର ଦବା, ନାଇଁ କି? କେବେ ଦବା?
ୱାଗନର 15ର, 2015ର, ଫାଷ୍ଟ ଓନର।
15ର?
ହଁ।
15 ଫାଷ୍ଟ ଓନର ଅଛି, ନାଇଁ କି?
ହଁ।
ଆଉ ଯଦି କହିବା ଆମର ରନିଂ?
ରନିଂ ହେଇଛି 45,000, ଫାଷ୍ଟ ଓନର।
First owner.
ଆପଣଙ୍କୁ ଦେଇଦବା 2 ଲକ୍ଷ 30ରେ।
କଣ, 2 ଲକ୍ଷ 30ରେ?
ହଁ।
ମାନେ ଯୋଉଟା ଭାଇ ଆପଣ ମାନେ 15ର ଆପଣଙ୍କୁ ଅଲ୍ଟୋ ଫଲ୍ଟୋ ମିଳିବ ସେତିକି ପ୍ରାଇସ ରେ ଯେ।
ସେତିକି ପ୍ରାଇସ ପୁରା ଶସ୍ତାରେ ଦେଇଦବା।
ଆଁ? ଶସ୍ତାରେ ଦେଇଦା।
ହଁ।
ମାନେ 2,30,000 ଟଙ୍କାରେ ଭାଇ ୱାଗନର ଭଳିଆ ଗାଡି ଆପଣ ମାନେ, ସେ ବି ପୁଣି ଫାଇନାନ୍ସ କଲେ ଭାଇ କେତେ, 50-60?
50-60 ହଜାର ଦେଲେ ହେଇଯିବ।
ହେଇଯିବ ନା?
ହଁ।
ମାନେ 50-60 ହଜାର ଟଙ୍କା ଦେବେ, ୱାଗନର ଗାଡି ଆପଣ ମାନେ ଆରାମସେ ଘରକୁ ନେଇକି ଖୁସି ଖୁସିରେ ଘରକୁ ଯିବେ। ତାପରେ ପୁଣି ଦେଖିବା ଗୋଟେ ଭାଇ, କଣ ଫର୍ଡ ଆସ୍ପାୟାର ଦେଖିବା ନା ଫିଗୋ?
ଫୋର୍ଡ ଫିଗୋ ଟିଟାନିୟମ, ପୁରା ଟପ୍ ମଡେଲ, 20ର।
20ର ଅଛି?
ଡିଜେଲ ଅଛି।
20ର ପୁଣି ଡିଜେଲ।
First owner.
First owner ଆଜ୍ଞା।
ହଁ।
ଆଉ କଲର ଟା ହେଲେ ପୁରା I catching ମାନେ।
ପୁରା ନାଲି କଲର ତ ଆଉ ସାଦ ବୋଉ ଆଉ।
ସାଦ ବୋଉ ଆଉ ଆଖି ଦେଖିବା ମାନେ ଲାଖିକି ରହିବ।
ଲାଖିକି ରହିଯିବ ଆଉ।
ଆଉ ସେଇ ଭଳିଆ ଗାଡି ଆଉ, ନାଇଁ କି?
ହଁ।
ହେଲେ ଗାଡି କଲର ସିନା ଲାଖି ରହିବ, କଣ୍ଡିସନ ଟା?
କଣ୍ଡିସନ ନେଲେ ତ ଜାଣିବେ ନା।
ଆସିକି ଟେଷ୍ଟ ଡ୍ରାଇଭ କରିବାକୁ ପଡିବ ନା।
କରିବାକୁ ଗଲେ ଜାଣିବେ ନା।
ଠିକ। ତା ସହିତ ଆପଣ ମାନେ ଦେଖିବେ ଆମର ପଟିଆ ନମ୍ବର ଇଏ ମଧ୍ୟ ରହିଛି, 5020 ମାନେ ନମ୍ବର ସହିତ। ହେଲେ ଭାଇ, ଯଦି କହିବା ପ୍ରାଇସିଂ ନା ମନକୁ ପାଇବ?
ପୁରା ମନକୁ ପାଇଲା ଆଜ୍ଞା।
କେତେରେ କାଇଁ ଦେବ ଦେଖିଆ କହିଲ?
4 ଲକ୍ଷ ଟଙ୍କା।
କଣ?
ହଁ।
କଣ ବେ, ଆଉ ଟିକେ କମେଇ ଦଉନ।
ଛାଡ, ତମେ ତମ ଥ୍ରୁରେ ଆସୁ। 3.80 କରିଦବା ହଁ।
3.80? ମାନେ 3,80,000 ଟଙ୍କାରେ ଆପଣ ମାନେ ନେଇକି ଯିବେ ଫର୍ଡ ର ଆସ୍ପାୟାର ନେଇକି, ସରି, ଫିଗୋ ନେଇକି ଯିବେ, ନାଇଁ କି?
ଫିଗୋ।
ଠିକ।
ଫିଗୋ ଟିଟାନିୟମ, ପୁରା ଟପ୍ ମଡେଲ।
ଟାଇଟାନିୟମ ମଡେଲ ନା। ହେଲେ ଫାଇନାନ୍ସ କଣ ଇଏ ହବ?
ହଁ, 50,000 ଦିଅନ୍ତୁ, ଫାଇନାନ୍ସ କରିଦବା।
50,000 ଦେଲେ ହବ। ମାନେ 50,000 ଟଙ୍କାରେ ବି ଆପଣ ମାନେ 2020ର ଗୋଟେ ଉଚ୍ଚା ମଡେଲ, ଟପ୍ ମଡେଲ ଗାଡି ପାଇବେ। ତାପରେ କଣ ଦବା ଭାଇ? ପୁଣି ଟିକେ ମାନେ ସବୁ ଭେରାଇଟି, ସବୁ କମ୍ପାନୀର ଗାଡି ରଖା ହେଇଛି ନା। ଭୋଲସୱାଗନ କଣ ରହିଛି
ଫୋକ୍ସୱାଗନ ପୋଲୋ ଟିଟାନିୟମ।
ଏଇ ଇଏ ବି ଟିଟାନିୟମ।
ସରି, କଣ, ହାଇଲାଇନ।
ହାଇଲାଇନ ଟା ରହିଛି, ନାଇଁ କି?
ହଁ।
ହେଲେ କେବେ ଗାଡି ଅଛି?
15ର।
15ର?
ହଁ।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଭାଇ।
ଡିଜେଲ ଟା ନା?
1.5।
First owner?
First owner.
ଆଉ ୟା ବିଷୟ ତ ପଚାରିବାକୁ ବେଶୀ ପଡିବନି, କାହିଁକି ନା ଆର କମ୍ଫର୍ଟ ଯିଏ ଚଲେଇଛି ସେ ଜାଣିଛି।
ପୋଲୋ ଯିଏ ୟୁଜ କରିଛି ସେ ଜାଣିଛି, ସବୁ ଲୋକ ନେବେନି ପୋଲୋ। ପୋଲୋ ଯିଏ ଖୋଜୁଥିବ ସିଏ ନବ।
ସିଏ ନେବେ, ନାଇଁ କି? ହେଲେ ଆକୁ କେତେ ଦେବେ ବା?
ଆକୁ ଦେଇଦବା 2,80,000 ଟଙ୍କା।
କଣ, 2 ଲକ୍ଷ 80ରେ? ମାନେ 3.80ରେ ଆସ୍ପାୟାର, ମାନେ ଫିଗୋ ନେବେ, 2.80ରେ ଆପଣ ମାନେ ପୋଲୋ ନେବେ।
ପୁରା। ପୋଲୋ।
ଯୋଉଟା ଚାହିଁବେ ସେଇଟା ମାନେ ପସନ୍ଦ କରିବେ।
ସେଇଟା ନେଇପାରିବେ।
ହେଲେ ଫାଇନାନ୍ସ କରିଦେ।
ଫାଇନାନ୍ସ 60-70 ହଜାର ଦେଲେ କରିଦବା।
60-70 ହଜାର ଦେଲେ କରିଦବା ନା। ତାପରେ କଣ ଦବ? i20?
i20 diesel. Active.
Active model.
18ର, first owner. ଆପଣଙ୍କୁ ଦେଇଦବା 4,50,000 ଟଙ୍କାରେ।
4.50?
ହଁ।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଭାଇ।
ମାଇଲେଜ?
ମାଇଲେଜ ତ 22 ସେପଟ, ଆଉ ସିଏ ବି 22, ଇଏ 22, ଇଏ 22।
ଇଏ 22, ନାଇଁ କି?
22 ଲାଇନ ଲାଗିବ ଅବିକା।
22 ର ଲାଇନ ଲାଗିବ ନା?
ହଁ।
ମାନେ ଯଦି ମାଇଲେଜ ଦରକାର, କମ୍ଫର୍ଟ ଦରକାର, ପ୍ରାଇସ୍ ପକେଟକୁ ସୁହାଇବା ଦରକାର, i20 ଭାଇ ନେଇକି ଯିବେ, ଆକ୍ଟିଭ ମଡେଲ ଆପଣ ମାନେ, ସେ ପୁଣି ଜବରଦସ୍ତ କଲର ରେ, ନାଇଁ କି?
ଜବରଦସ୍ତ colour।
ସବୁ ଫିଚର୍ସ ଇନବିଲ୍ଟ ରହିଛି।
ପୁରା ଫିଚର୍ସ ଲୋଡେଡ ଆଉ।
ପେପର ଅପଡେଟ ନା?
ପେପର ଅପ୍ ଟୁ ଡେଟ୍ ସବୁ।
କିଛି ଅସୁବିଧା ନାହିଁ?
ନା, ସେସବୁ।
ଓନରସିପ ଟା କେତେ ଦିନ କରିଦବ?
ଓନରସିପ ସାଙ୍ଗେ ସାଙ୍ଗେ କରିଦେବି, ନବ ସାଙ୍ଗେ ସାଙ୍ଗେ କରିବି। କ୍ୟାସ ରେ ନେଲେ ସାଙ୍ଗେ ସାଙ୍ଗେ 10 ମିନିଟରେ ଓନରସିପ କରିକି କ୍ୟାସ ରେ ନେଲେ ଦେବି। ଆଉ ଫାଇନାନ୍ସ ରେ ଯଦି ନେବେ, ଫାଇନାନ୍ସ ବାଲା ପେପର ନଉଛି, ସେ 15 ଦିନ ଭିତରେ କରୁଛି।
କରୁଛି।
ଆମେ ସେଇଟା କରୁନୁ, କାହିଁକି ନା ସିଏ ପଇସା ଦଉଛି ଫାଇନାନ୍ସ ବାଲା, ସିଏ ଆଗେ ପେପର ଟାକୁ ଧରି ନଉଛି।
ଧନ୍ୟବାଦ ଆଜ୍ଞା।
ସିଏ ଯଦି ଆପଣଙ୍କୁ ଫାଇନାନ୍ସ ରେ ନ କରିବ ତମ ନାଁରେ, ପୁଣି ମାସେ ପରେ ତମର କିସ୍ତି କଟିବ କି? କାହା ନାଁରେ କଲେ କଟିବ।
ସେଇଆ, ସେଥିପାଇଁ ବୋଲି ଆପଣଙ୍କୁ ଆରାମସେ ମାନେ ସେଇ ଭାଇ ଯାହା କହିଲେ, ମାନେ ସେଇ ହିସାବରେ ଆପଣ ନେଇକି ଯାଇପାରିବେ। ତାପରେ ପୁଣି ଗୋଟେ ଦେଖିବା ଆଉ ଗୋଟେ XUV 300।
XUV 300 W8।
Petrol?
Sunroof.
Petrol?
Diesel.
Diesel.
First owner.
ଆଜ୍ଞା, ଆକୁ ବି ଇଏ ବି ମାଇଲେଜ 20-22।
ଇଏ ବି 22 ମାଇଲେଜ ବାଲା।
ମାନେ ୟାର ବି 20-22 ମାଇଲେଜ ସହିତ W8 top model ଭାଇ, ସନରୁଫ ସହିତ, ମାନେ ପ୍ରୋଜେକ୍ଟର ହେଡଲାମ୍ପ, ଆଲୟ ହ୍ୱିଲ, ସବୁ ଫିଚର୍ସ ଏଇଥିରେ ମଧ୍ୟ ପାଇଯିବେ। ଆଉ ଯଦି କହିବେ ଆକୁ କେତେ ଦବା?
ଆକୁ ଦେଇଦବା ଆପଣଙ୍କୁ 6,80,000 ଟଙ୍କାରେ।
6.80?
ହଁ।
ଭାଇ, ଆମର XUV 300।
300 W8, sunroof, diesel, first owner.
First owner, ନାଇଁ କି? ମାନେ ଭାଇ, ଆପଣ ମାନେ W8 ପାଇବେ, କିନ୍ତୁ ଆପଣ ମାନେ ଗୋଟେ ଜବରଦସ୍ତ କଣ୍ଡିସନ ସହିତ ଜବରଦସ୍ତ ପ୍ରାଇସିଂ ରେ ବି ପାଇବେ। ଡାଉନ ପେମେଣ୍ଟ କେତେ, ଲକ୍ଷେ?
ଲକ୍ଷେ ଟଙ୍କା ଦେଲେ କରିଦବା ଆଉ।
ଲକ୍ଷେ ତଳକୁ ଦେଲେ ହେଲେ ହବ ନାଇଁ କି?
70-80 ହଜାର ଟିକେ କରିଦବା।
70-80 ହଜାର, ମାନେ 70-80 ହଜାର ଟଙ୍କା ଦେବେ, ଆଉ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିବେ। ଆରାମସେ ଆପଣ ମାନେ ଗୋଟେ XUV 300 ଘରକୁ ନେବେ।
ଘରକୁ ନେବେ।
ତାପରେ ପୁଣି ଦେଖିବା ଗୋଟେ ସଫାରି ଦଉ ନା କଣ ବା ଭାଇ?
ନା, ହାରିଅର।
ହାରିଅର ରହିଛି ବ୍ଲାକ୍ କଲର ରେ।
Dark edition.
Dark edition ନାଇଁ କି? ହେଲେ କେବେ ଗାଡା?
XZ plus, 21ର।
21 ଟା?
ହଁ।
ଡିଜେଲ ଟା?
ଡିଜେଲ ଭାଇ।
ଡିଜେଲ ଟା ଆଉ।
ହଁ।
ରନିଂ?
ଏଟା ରନିଂ ଅଛି 70,000, ଡକ୍ଟର ଲିଭିଂ ଗାଡି। ହେଲା। ଆପଣଙ୍କୁ ଦେଇଦବା 11,50,000 ଟଙ୍କା।
11.50। ଆର ନୂଆଟା କେତେ ଆସୁଛି ବୋଧେ?
ନୂଆ 25 ପାଖାପାଖି ଆଉଛି।
25 ପାଖାପାଖି ଆଉଛି ନା?
ହଁ।
ମାନେ ଆଜି ଟୋଟାଲି 60% ଡିସକାଉଣ୍ଟ।
ପୁରା 60%।
ଭାଇ, ଟୋଟାଲି 60% ଡିସକାଉଣ୍ଟ ସହିତ ଡାର୍କ ଏଡିସନ ହ୍ୟାରିଅର, ଡାର୍କ ଏଡିସନ ସଫାରି ଦିଟା ରହିଛି। ଆପଣ ମାନେ ଯୋଉଟା ଚାହିଁବେ ସେଟା ପ୍ରିଫର କରିବେ।
ଯୋଉଟା ଚାହିଁବେ ସେଇଟା ନେଇପାରିବେ।
ଆଜ୍ଞା, ତାପରେ ଯଦି କମ ପଇସାରେ ଛୋଟ ଗାଡି ଖଣ୍ଡେ ଦରକାର ଅଛି, ତାକୁ ବି ଆମେ ପ୍ରଦାନ କରିବା।
ପ୍ରଦାନ କରିବା ନାଇଁ, କରିବା ତ ବଇଚା, ଆଉ କରିବା ନାଇଁ?
କରିବାନି କାହିଁକି, ନାଇଁ କି?
ଲୋକଙ୍କୁ ସବୁ କରିବା ସୁବିଧା।
ଆଜ୍ଞା, ହେଲେ ଡାଟସନ ରେଡି ଗୋ ଦବା?
ହଁ, ରେଡି ଗୋ।
କେବେକା?
ଗୋ ପ୍ଲସ, 15ର, ଫାଷ୍ଟ ଓନର।
15 ଫାଷ୍ଟ ଓନର?
ହଁ।
ଆଉ ଗାଡି ଏଟା କଣ୍ଡିସନ ଠିକ ଠାକ ନା?
ପୁରା ପେଟ୍ରୋଲ ଗାଡି, ଏକ ନମ୍ବର କଣ୍ଡିସନ ଅଛି। ଆପଣଙ୍କୁ ଦେଇଦେବା ଅଲ୍ଟୋ ରେଟ ରେ 1,80,000 ଟଙ୍କାରେ।
କଣ, ଲକ୍ଷେ ଅଶୀରେ?
ହଁ।
ମାନେ 1,80,000 ଟଙ୍କାରେ ଡାଟସନ ଗୋ?
ହଁ।
ରେଡି ଗୋ ନାଇଁ କି?
ରେଡି ଗୋ।
ପ୍ଲସ ଟା ସେଇ ପୁଣି ଭୁବନେଶ୍ୱର ନମ୍ବର ରେ।
ହଁ।
ଫାଇନାନ୍ସ ହବନି ନା?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଆକୁ ହେଲେ କରିଦବ?
ହଁ, 20-30 ହଜାର ଦେଲେ କରିଦେବି।
20-30 ହଜାରରେ?
ହଁ।
ଭାଇ, 20,000 ଟଙ୍କା ଡାଉନ ପେମେଣ୍ଟ ରଖିଛନ୍ତି, କାର ନବାକୁ ଚାହୁଁଛନ୍ତି, ଆରାମସେ ଆପଣ ମାନେ ନେଇକି ଯାଇପାରିବେ। ଗୋଟେ ଜବରଦସ୍ତ କଣ୍ଡିସନ, ଅଲ୍ଟୋ ପ୍ରାଇସ ରେ ଗୋଟେ କମ୍ଫର୍ଟେବଲ ବାଲା କାର।
ହଁ, ନେଇ।
ତାପରେ ତା ଭାଇ କଣ ଗୋଟେ ଏଇଟା ନୂଆ କମ୍ପାନୀ ଆମ ପାଖରେ ସିଟ୍ରନ ରହିଛି।
ସିଟ୍ରନ C3।
ସିଟ୍ରନ C3 ରହିଛି ନାଇଁ କି?
ହଁ।
ମାନେ ଯୋଉଟା ଆମର ଡିମାଣ୍ଡ ରହୁଛି, ଆରାମସେ ଆପଣ ମାନେ ପାଇଯିବେ। କେବେକା ରହିଛି ଭାଇ ଏଇଟା?
ଏଇଟା 24ର ଅଛି ଭାଇ।
24 ର?
ହଁ।
ହେଲେ ପେଟ୍ରୋଲ ନା ଡିଜେଲ ବା?
ପେଟ୍ରୋଲ ଭାଇ।
ପେଟ୍ରୋଲ ଟା ଆର ମାଇଲେଜ କେମିତି କଣ ରହୁଥିବ?
ଆର ମାଇଲେଜ ରହୁଛି ସେ 18-19 ରହୁଛି, ପେଟ୍ରୋଲ ଟା ରହୁଛି
ନୂଆ କମ୍ପାନୀଟା ଅଛି, ଲୋକମାନଙ୍କର ଡାଉଟ ଫାଉଟ ରହିବ, ଭଲ ଥିବ କି ନାଇଁ ଗାଡି କଣ?
ନା, ବଢିଆ ଅଛି ଗାଡି ସିଟ୍ରନ।
ଭଲ ଅଛି। ହେଲେ
10 ଲକ୍ଷ ଗାଡି କି ଆମେ ଦବୁ କେତେ? 5 ଲକ୍ଷ ଟଙ୍କାରେ, ପ୍ରତି ବର୍ଷ।
ମାନେ 2 ବର୍ଷର ଗାଡି ଟୋଟାଲି ପୁରା ମାନେ 50% ଡିସକାଉଣ୍ଟ।
ଡିସକାଉଣ୍ଟ।
ଭାଇ, ଆଜିକା ପ୍ରାଇସିଂ ମାନେ ପୁରା ଛପର ଫାଡ ପ୍ରାଇସିଂ ରହିଛି। ମାନେ ଯୋଉ ବି ଗାଡି ଦେଖିବେ, ମାନେ ପୁରା ହେଭି ହେଭି ଡିସକାଉଣ୍ଟ ରେ।
ଡିସକାଉଣ୍ଟ।
10 ଲକ୍ଷର ଗାଡି 5 ଲକ୍ଷ, 32 ଲକ୍ଷର ଗାଡି 15-14 ଲକ୍ଷ, ମାନେ ଏଇଭଳିଆ ପ୍ରାଇସିଂ। ତାପରେ ପୁଣି ଦେଇଦବା ଭାଇ ଗୋଟେ।
ଫୋର୍ଡ ଫିଗୋ ଆସ୍ପାୟାର।
କେବେକା?
ଏଇଟା ହେଲା 17ର, 2017ର।
17ଟା ରହିଛି?
ହଁ।
ଡିଜେଲ?
ନା, ପେଟ୍ରୋଲ ଅଛି ଭାଇ।
ପେଟ୍ରୋଲ ଅଛି?
ହଁ।
ମାନେ ଡିଜାୟାର କମ୍ପାରିଜନ ଗାଡି ଗୋଟେ ଦବା?
ହଁ।
ହେଲେ ପ୍ରାଇସିଂ ଆର କେତେ ଦବା?
ପ୍ରାଇସ୍ ଦେଇଦବା 3 ଲକ୍ଷ ଟଙ୍କା।
3 ଲକ୍ଷ କି 3 ଲକ୍ଷ ତଳକୁ ଦବା ଆଇଲେ ଆଉ?
ଆଇଲେ ଦବା, ମାନେ 2.80ରେ ଦେଇଦବା, ଯାଅ।
2.80ରେ?
ହଁ।
ପୁରା ଫାଇନାଲ?
ଫାଇନାଲ।
ଭାଇ, 2 ଲକ୍ଷ 80ରେ ଯଦି ଆପଣ ମାନେ ଡିଜାୟାର କମ୍ପାରିଜନ ଗାଡି ନବାକୁ ଚାହୁଁଥିଲେ, ତାହେଲେ ଆରାମସେ ଆକୁ ପ୍ରିଫର କରିପାରିବେ। ଫାଇନାନ୍ସ ହବନି ଏଇଟା?
ହଁ, ଫାଇନାନ୍ସ ହେଇଯିବ।
ଏଇଟା ବି କରିଦେବେ ଫାଇନାନ୍ସ?
50-60 ହଜାର ଦେଲେ।
50-60 ହଜାର ଦେଲେ ହେଇଯିବ?
ହଁ।
ମାନେ 50-60 ହଜାର ଟଙ୍କା ଦେବେ, ଆରାମସେ ଗୋଟେ ମାନେ ଫୋର୍ଡ ଫିଗୋ ଆସ୍ପାୟାର ନେବେ। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ ଅର୍ବାନ କ୍ରୁଜର ରହିଛି।
ଅର୍ବାନ କ୍ରୁଜର ଯାହା, ବ୍ରେଜା ସେଇଆ। ଆପଣଙ୍କର 21ର ଅଛି।
ଖାଲି ଲୋଗୋ ଚେଞ୍ଜ ଆଉ ନାଇଁ କି?
ଲୋଗୋ ଚେଞ୍ଜ, ଯାହା ଇଞ୍ଜିନ, ଯାହା ବଡି, ଯାହା ସବୁ ଲାଇଟ୍ ଫାଇଟ୍ ସବୁ ଚେଞ୍ଜ।
ହଁ ଆଜ୍ଞା, ଆଉ ଯଦି କହିବା ମାନେ ତାର ଇଣ୍ଟେରିୟର ବି ଆପଣ ମାନେ ଦେଖିପାରୁଥିବେ, ମାନେ ଜବରଦସ୍ତ କଣ୍ଡିସନ।
ଜବରଦସ୍ତ, ପୁଶ ବଟନ ଷ୍ଟାର୍ଟ ଅଛି। ଫାଷ୍ଟ ଓନର ଅଛି। 6,80,000 ଟଙ୍କା ଦେଇଦେବି।
6 ଲକ୍ଷ 80?
ଆଜ୍ଞା।
ମାନେ 6 ଲକ୍ଷ 80ରେ ଆପଣ ମାନେ ପାଇବେ ଅର୍ବାନ କ୍ରୁଜର ଭାଇ। ସେଇ ପୁଣି ତାର ଟାୟାର ଫାୟାର ତ ଦେଖିଲେ ପୁରା ଜବରଦସ୍ତ କଣ୍ଡିସନରେ ଦେଖିବାକୁ ପାଉଛନ୍ତି। ଡାଉନ ପେମେଣ୍ଟ ଭାଇ କେତେ ଦବା ଏଥିରେ? ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦବା।
ଲକ୍ଷେ ଟଙ୍କା ଦେଲେ ହେଇଯିବ ନାଇଁ କି? ମାନେ ଲକ୍ଷେ ଟଙ୍କା ଦେବେ, ଆରାମସେ ଆପଣ ମାନେ ଗୋଟେ ଅର୍ବାନ କ୍ରୁଜର ବ୍ରିଜା ସେଗମେଣ୍ଟର ଗାଡି ଯଦି ଚାହୁଁଥିଲେ ନବା ପାଇଁ, ଆରାମସେ ଯାକୁ ମଧ୍ୟ ପ୍ରିଫର କରିପାରିବେ। ତାପରେ ଖାଲି ଏତିକି ନାହିଁ, ଆମ ପାଖରେ ଆହୁରି ବହୁତ ସାରା ଗାଡି ଆଭେଲେବୁଲ ରହିଛି। ତ ପୁଣି ଗୋଟେ ଦେଖିବା, ଆପଣ ମାନଙ୍କର ଡିମାଣ୍ଡ, ସମସ୍ତଙ୍କର ଡିମାଣ୍ଡ, ହୋଣ୍ଡା ସିଟି ରହିଛି ଭାଇ ଆମ ପାଖରେ। ସେଇ ପୁଣି
ହୋଣ୍ଡା ସିଟି ସନରୁଫ ମଡେଲ, 19ର।
ମାନେ ପୁରା କଣ ମୋଡିଫାଇ ଭାଇ ହେଇକି?
ପୁରା ମଡିଫାଇ 2 ଲକ୍ଷ ଟଙ୍କା ହେଇଛି। କ୍ୟାଶ କ୍ୟାମେରା ଫ୍ୟାଶ କ୍ୟାମେରା ସବୁ ଲାଗିଛି। ହେଲା, ଆଉ 360 କ୍ୟାମେରା। ଆପଣଙ୍କୁ ଦେଇଦବା କେତେ ଟଙ୍କାରେ କହିଲା?
କେତେ?
8 ଲକ୍ଷ ଟଙ୍କାରେ।
8 ଲକ୍ଷରେ?
ହଁ।
ମାନେ 8 ଲକ୍ଷ ଟଙ୍କାରେ ଭାଇ ଆପଣ ମାନେ ଦେଖିପାରୁଥିବେ, ମାନେ ଗୋଟେ ହୋଣ୍ଡା ସିଟି ଗାଡି। ଏପଟ ସାଇଡ ଦେଖନ୍ତୁ, ମାନେ ତାର ଆଲୟ ହ୍ୱିଲ ଭାଇ, ମାନେ ଡିଜାଇନ ଆଲୟ ହ୍ୱିଲ ଲାଗିଲା। ତା ସହିତ ମାନେ ରୁଫ ମଧ୍ୟ ଦେଖିପାରୁଥିବେ, ବ୍ଲାକ୍ ସନରୁଫ ହେଇଯାଇଛି। ହେଡଲାଇଟ ମାନେ ହେଡ ର ତ ବାଲା ଚେଞ୍ଜେସ ରହିଛି। ତା ସହିତ ପଛରେ ବି ଆପଣ ମାନଙ୍କୁ ସ୍ପୋର୍ଟ ଭାଇ ଦେଖନ୍ତୁ, ମାନେ ସାଇଲେନ୍ସ ଫାଇଲେନ୍ସ ଦେଖନ୍ତୁ କୋଉ ଭଳିଆ ଭାବରେ।
ମାନେ ଗାଡି ପୁରା ଭାଇ ଫୁଲି ମୋଡିଫାଏଡ ଗାଡି ଆପଣ ମାନେ ଦେଖିବାକୁ ପାଉଛନ୍ତି। ତ ବ୍ୟାକ୍ ସାଇଡ ଦେଖିଲେ ଭାଇ, ସାଇଲେନ୍ସ ଫାଇଲେନ୍ସ ସବୁ ପୁରା ରେଡି ହେଇଛି, ଲାଇଟ୍ ଫାଇଟ୍ ଦେଖିପାରୁଥିବେ। ତା ସହିତ ଭାଇ ଇଣ୍ଟେରିୟର ଟିକେ ଦେଖନ୍ତୁ, ଏପଟେ ଆସନ୍ତୁ। ଇଣ୍ଟେରିୟର ଭାଇ ଟିକେ ଦେଖନ୍ତୁ, ଡିସପ୍ଲେ ଖାଲି ତାର ଦେଖନ୍ତୁ। ଆଉ ତାର ମାନେ ଯୋଉ ସିଟ୍ ଠୁ ନେଇକି ଟୋଟାଲି ମାନେ ଭାଇ ଫୁଲି ମୋଡିଫାଏଡ ହେଇକି ରହିଛି। ତ ଯଦି ଆପଣ ମାନଙ୍କୁ ବି ଏଇଭଳିଆ କଣ୍ଡିସନର ଗାଡି ଗୋଟେ ଦରକାର ଥିଲା, ନେଇକି ପ୍ରିଫର କରିପାରିବେ। ପ୍ରାଇସିଂ ଭାଇ 8 ଲକ୍ଷ ରଖା ହେଇଛି।
ଆଇଲେ ନିଗୋସିଏଟ ଛାଡ଼, ତମ ଥ୍ରୁରେ ଆଇଲେ 7.80 କରିଦବା।
7.80 କରିଦା।
ହଁ।
ମାନେ 7 ଲକ୍ଷ 80ରେ ହୋଣ୍ଡା ସିଟି, 2 ଲକ୍ଷ ଟଙ୍କା ଆସେସରିଜ ଫ୍ରିରେ ଦବା। ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଦେଢ ଲକ୍ଷ ଟଙ୍କା ଦେଲେ ହବ।
ଫ୍ରିରେ ଲକ୍ଷେ ଟଙ୍କା ଦେଲେ।
ଠିକ। ତାପରେ ପୁଣି ଦେଖିବା ଭାଇ ଆମେ କାର ନୁହଁ, ଆମ ପାଖରେ ରହିଛି ଥାର, ସିଏ ବି ପୁଣି ଗୋଟେ ୟୁନିକ୍ କଲର ସହିତ ଭାଇ, 4x4।
4x2। 24 ର ଗାଡି ଅଛି। 11 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, 10.5ରେ ଦବା।
10.5ରେ ଦେଇଦା। ଆଉ 11 ଲକ୍ଷ ନାଇଁ?
ନା।
10.5 ଫାଇନାଲ କରିବା।
ଫାଇନାଲ।
ମାନେ 10.5 ଲକ୍ଷରେ ଭାଇ 2024 ମସିହାର ଗାଡି, ପେଟ୍ରୋଲ ନା ଡିଜେଲ?
ଡିଜେଲ ଭାଇ।
ଡିଜେଲ ଅଛି। ମାନେ ଟୁ ହ୍ୱିଲ ଡ୍ରାଇଭ ରେ ଡିଜେଲ ଦରକାର ଥିଲା, ସେ ପୁଣି ଗୋଟେ ୟୁନିକ୍ କଲର ସହିତ, ଆପଣଙ୍କୁ ପୁଣି ପ୍ରାଇସିଂ କମ ରେ ଦରକାର ଥିଲା, ପ୍ରିଫର କରିବେ ଭାଇ। ମାତ୍ର 10 ଲକ୍ଷ 50, ଡାଉନ ପେମେଣ୍ଟ ଦବା ଭାଇ 1.5 ଲକ୍ଷ, ଆଉ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିବା। ଠିକ। ତାପରେ ଯଦି ଆପଣ ଦେଖିଲେ ଗୋଟେ ସେଇ କଲର ଦେଖିଲେ, ପୁଣି ଗୋଟେ ବ୍ଲାକ୍ କଲର ଦେଖିବା ନା ନାଇଁ? ସେଇଟା ଭାଇ 4x4 ନା 2x4?
ଏଟା 4x4 automatic diesel.
Automatic diesel ନାଇଁ କି?
ହଁ।
ଭାଇ, 4x4 ରେ ଅଟୋମେଟିକ ପୁଣି ଡିଜେଲ ନା?
ଡିଜେଲ।
ମାନେ ଯୋଉଟା ଭାଇ ମାନଙ୍କ ଡିମାଣ୍ଡ ରୁହେ, ସେଇ ହିସାବରେ ଅଛି। ହେଲେ କେବେ କାଟା କେବେ କାଟା ଅଛି?
ଖୋଲା। ଏଇଟା 22 ଲାଷ୍ଟର ଅଛି, ଡିସେମ୍ବର 23 ର କହିଲେ ଚଳିବ। ଆପଣଙ୍କୁ ଦେଇଦବା ସେଇ 10.50ରେ।
ସେଇ 10.50 ନା?
ହୁଁ।
10 ଲକ୍ଷ 50 ପୁରା ହୋଲସେଲ ରଖା ହେଇଛି। ଚାହିଁଲେ 4x4 ନିଅନ୍ତୁ, ଚାହିଁଲେ 2x4 ନିଅନ୍ତୁ। ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ 1.5 ଲକ୍ଷ।
1.5 ଲକ୍ଷ, 2 ଲକ୍ଷ ଦେଲେ।
ହବ ତ?
ହଁ।
ଭାଇ, 1.5 ଲକ୍ଷରୁ 2 ଲକ୍ଷ ଆଣିବେ ଆପଣ ମାନେ। ଚାହିଁଲେ ଗୋଟେ ଥାର ନେଇକି ଯାଆନ୍ତୁ, କିମ୍ବା ଇନୋଭା ନେଇକି ଯାଆନ୍ତୁ, କିମ୍ବା ସଫାରି ନିଅନ୍ତୁ, କିମ୍ବା ଆପଣ ମାନେ ନେଇକି ଯାଇପାରିବେ ହେରିୟର।
ହାରିୟର।
ତା ସହିତ ଆଉ ଯଦି ଚାହିଁବେ ଅଦର ଗାଡି ବି, ମାନେ ସେଇ 50 60 ଆଣନ୍ତୁ, 20,000 ଡାଉନ ପେମେଣ୍ଟ ବି ଆଣିକି ଆପଣ ମାନେ ଚାହିଁଲେ ଇକୋ ଫ୍ୟୁଜନ କାର ନେଇକି ଯାଇପାରିବେ। ତ ଆଜି ରହିଲୁ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ୍ୟବାଦ।